ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିବ ଆରାଧନା ଭବନ ଭାଟକୁମାର ଡକ୍ଟର ଆନୁକୂଲ୍ୟରେ 10 ତାରିଖ ଦିନ ତାରାତାରିଣୀ ଛକଠାରେ ଅବସ୍ଥିତ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଲୋକେଶ ପଟ୍ଟନାୟକ, ତାଲିମ ଅଫିସର ସୁଭାଷ ଚନ୍ଦ୍ର ଲେହେର, ସେକ୍ସନ ଅଫିସର ସୁରେନ୍ଦ୍ରନାଥ ବେହେରା ଏବଂ 45 ଜଣ ଶିକ୍ଷକ କର୍ମଚାରୀମାନଙ୍କୁ ଭାଟକୁମାର ଡକ୍ଟର ଆଶ୍ରମର ମୁଖ୍ୟ ବ୍ରହ୍ମାକୁମାରୀ ସବିତା ଭଉଣୀ ଏବଂ ସହଯୋଗୀ ବ୍ରହ୍ମାକୁମାରୀ ନର୍ମଦା ଭଉଣୀ ଉପସ୍ଥିତ ରହି ମସ୍ତକ ଉପରେ ଚନ୍ଦନ ଟିପା ଦେଇ ହସ୍ତରେ ପରମ ପିତାଙ୍କର ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ଏଥିରେ ଶିଳ୍ପ ତାଲିମ କେନ୍ଦ୍ର ଅଧ୍ୟକ୍ଷା ତଥା ଶିକ୍ଷକ କର୍ମଚାରୀ ବୃନ୍ଦ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଉପଲକ୍ଷେ ଗୁରୁବାର ଦିନ 11ଟା ଦିନ ରକ୍ଷାବନ୍ଧନ ଅବସରରେ ଭାଟକୁମରଡ଼ା ସ୍ଥିତ ଶିବ ଆରାଧନା ଭବନଠାରେ ରକ୍ଷାବନ୍ଧନ ଉତ୍ସବରେ ପ୍ରାୟ 400 ଜଣ ଭାଇ ଓ ଭଉଣୀମାନଙ୍କ ଉପସ୍ଥିତିରେ ମହାସମାରୋହରେ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ତାରାତାରିଣୀ ଛକ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଲୋକେଶ ପଟ୍ଟନାୟକ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ତାଙ୍କ ସହଧର୍ମିଣୀ ଯୋଗଦେଇ ହାତରେ ରାକ୍ଷୀ ବାନ୍ଧିଥିଲେ। ଉକ୍ତ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆଶ୍ରମର ସମସ୍ତ ଭାଇ ଓ ଭଉଣୀ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ବ୍ରହ୍ମା ଭୋଜନ ପରିବେଷଣ କରି ସମସ୍ତ ଆପ୍ୟାୟିତ କରାଯାଇଥିଲା। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।